Hello dear students, welcome to Study Help You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ କ'ଣ ଡିସ୍କସନ୍ କରିବା? କୋଣାର୍କ, ଯାହାକି ଆପଣଙ୍କର ଏକାଙ୍କିକା ଏବଂ ଏହାର ରଚୟିତା ଆପଣ ଜାଣିଥିବେ ଭଞ୍ଜକିଶୋର ପଟ୍ଟନାୟକ। ଏହାର ପାର୍ଟ 3 ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣମାନେ ପାଇବେ 41 ନମ୍ବର କ୍ୱେଶ୍ଚିନ୍ରୁ 50 ପର୍ଯ୍ୟନ୍ତ ଯେଉଁ 10ଟି କ୍ୱେଶ୍ଚିନ୍ ଆନ୍ସର୍ ରହିଲା। ଲାଷ୍ଟ ଆପଣଙ୍କର ଏହା କୁହାଯାଇପାରେ। ଏହା ପରେ ପରେ ଆପଣମାନଙ୍କୁ ଆଉ ଏକ ବିଷୟବସ୍ତୁ କିଛି ନା କିଛି ଆଲୋଚନା କରିବି MIL ସେକ୍ଟରର। ଆଉ ହଁ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଏବଂ ବିଷୟବସ୍ତୁର 41 ନମ୍ବର କ୍ୱେଶ୍ଚିନ୍ ବା 41 ନମ୍ବର ପ୍ରଶ୍ନ। ଧରମା ତାର ବାପାଙ୍କ ପାଖରେ ପହଞ୍ଚି, ଯେତେବେଳେ ତାଙ୍କ ବାପାଙ୍କ ପାଖରେ ଧରମା ପହଞ୍ଚି ଯାଇଛି, ସେତେବେଳେ ବାପାଙ୍କୁ କ'ଣ ମାଗିଛି? ପାଦଧୂଳି, ନିଜର ଦାବି ମାଗିଛି, ଅଧିକାର ମାଗିଛି ନା ନିହାଣ ମାଗିଛି, ଧରୁଥିବା ନିହାଣ ମାଗିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଭଲ ଭାବରେ ମନେ ରଖନ୍ତୁ, 41 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ପିଲେ ପାଦଧୂଳି। ଧରମା ତାର ବାପାଙ୍କ ପାଖରେ ପହଞ୍ଚି ନା ପାଦଧୂଳି ମାଗିଛି। ଲକ୍ଷ୍ୟ କରିଥିବେ କ'ଣ ରହିଛି 42 ନମ୍ବର ପ୍ରଶ୍ନ। କାହାର ଅନୁରୋଧରେ ରାଜା ନରସିଂହ ଦେବ, ସେ ରାଜାଙ୍କ ନାଁ କ'ଣ? ନରସିଂହ ଦେବ। କେଉଁଠାରେ? ଚନ୍ଦ୍ରଭାଗାରେ। କେଉଁ ମନ୍ଦିର ପ୍ରତିଷ୍ଠା କଲେ ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। କିନ୍ତୁ କାହାର ଅନୁରୋଧରେ, କାହାର ରିକ୍ୱେଷ୍ଟରେ, ଏଭଳି ଭାବରେ ପ୍ରଶ୍ନଟି ଆସିଛି। ତାଙ୍କ ପିତାଙ୍କର ବା ବାପାଙ୍କର, ଛାୟାଦେବୀ, ସୂର୍ଯ୍ୟ ଦେବତାଙ୍କର କିମ୍ବା ପ୍ରଜାଗଣଙ୍କର ଅନୁରୋଧ କ୍ରମେ। ମନେ ରଖନ୍ତୁ ପିଲେ, ଛାୟାଦେବୀ ହେଉଛି ଏହାର କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ଛାୟାଦେବୀଙ୍କ ଅନୁରୋଧରେ ରାଜା ନରସିଂହ ଦେବ କେଉଁଠାରେ ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ପ୍ରଶ୍ନ ଦେଖନ୍ତୁ, 43 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ ଦେଇଛି? ନରସିଂହ ଦେବ ଚନ୍ଦ୍ରଭାଗାର ତୀରରେ, ଚନ୍ଦ୍ରଭାଗାର କୂଳରେ କାହାକୁ ପ୍ରଣାମ କରିଛନ୍ତି, କାହାକୁ ପ୍ରଣିପାତ କରିଛନ୍ତି? ସାଗର ଦେବତାଙ୍କୁ ନା ସୂର୍ଯ୍ୟ ଦେବତାଙ୍କୁ ନା ମା ଲକ୍ଷ୍ମୀଙ୍କୁ ବା ମାତା ଲକ୍ଷ୍ମୀଙ୍କୁ ନା ଚନ୍ଦ୍ର ଦେବତାଙ୍କୁ? ଏହାର କରେକ୍ଟ ଆନ୍ସର୍ ଭଲ ଭାବରେ ପିଲେ ମନେ ରଖ। ଏହାର କରେକ୍ଟ ଆନ୍ସର୍ 43 ନମ୍ବର ହେଇଯିବ, ଯିଏକି ହେଉଛନ୍ତି ଆମର କହିପାରିବା ସବୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ। ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନଟି କ୍ୱେଶ୍ଚିନ୍ଟି ଏଠି ଦେଖି ନିଅନ୍ତୁ, ଅପସନ୍ ପରେ ଦେଖିବା। ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ବ୍ୟକ୍ତ କରିଛନ୍ତି ବା ଦେଇଛନ୍ତି? ନରସିଂହ ଦେବ ଯିଏ ରହିଥିଲେ, ଲାଙ୍ଗୁଳା ନରସିଂହ ଦେବ ବା ସମ୍ରାଟ ବା ରାଜା, ସେ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କ'ଣ ନିଜର ମତାମତ ପ୍ରଦାନ କରିଛନ୍ତି? ଓକେ, ଦେଖିନିଅ କ'ଣ ରହିଛି ବିକଳ୍ପ ଗୁଡ଼ିକ ବା ଆମେ ଅପସନ୍ ଗୁଡ଼ିକ କହିପାରିବା। ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ, ଉତ୍କଳ ମାଟିର ବା ନିଜ ଓଡ଼ିଶା ମାଟିର ସବୁଠାରୁ ବଡ଼ ବା ଶ୍ରେଷ୍ଠ ମହାନ କୀର୍ତ୍ତି ହେବ, ଏକଥା କହିଥିଲେ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ। ନା ଆପଣଙ୍କର ଦ୍ୱିତୀୟ ଖରେ ଦେଇଛି ମନ୍ଦିରରେ ରାଜ୍ୟର ସର୍ବାଧିକ ରାଜସ୍ୱ ଖର୍ଚ୍ଚ ହେବ, ମନ୍ଦିର ନିର୍ମାଣ କାର୍ଯ୍ୟରେ ଅଧିକ ରାଜସ୍ୱ ଖର୍ଚ୍ଚ ହେବ, ଏକଥା ବ୍ୟକ୍ତ କରିଥିଲେ। ନା ଆଉ ଆପଣଙ୍କର ଗରେ ଦେଲା କି ଏ ମନ୍ଦିର ଦିନେ ଆକାଶରେ ଉଡ଼ିବାର କ୍ଷମତା ହେବ, ଏ କଥା ମଧ୍ୟ କୁହାଯାଇପାରେ ନାହିଁ, ଏହା ଅସମ୍ଭବ କୁହାଯାଇପାରେ। ମନ୍ଦିର କିଭଳି ଭାବରେ ଆକାଶରେ ଉଡ଼ିପାରିବ, ସେ କ୍ଷମତା କେମିତି ପ୍ରଦାନ କରିଛନ୍ତି ବା କ୍ଷମତା କେମିତି ପାଇପାରିବ? ତାପରେ ଦେଖନ୍ତୁ ଅପସନ୍ ଘ ଦେଇଛି କି ସମଗ୍ର ଭାରତରେ ଏଭଳି ମନ୍ଦିର କୌଣସି ରାଜା ଗଢ଼ିପାରିବେ ନାହିଁ। ଏମିତି ଆମେ କହିପାରିବା ନାହିଁ କି କୌଣସି ରାଜା ଗଠନ କରିପାରିବେ ନାହିଁ। ସମସ୍ତଙ୍କର ସାମର୍ଥ୍ୟ ଥାଏ, କିଛି ନା କିଛି ଖାସିୟତ ଥାଏ, ତ ସବୁ ରାଜା ଗଠନ କରିପାରନ୍ତି କିମ୍ବା ନ କରିପାରନ୍ତି। ଆମେ ଏହା ପୂର୍ବରୁ ଅନୁମାନ କରିବା ବା ବ୍ୟକ୍ତ କରିବା ଏହା ସଠିକ୍ ନୁହେଁ। ତେଣୁ ଏହା ମଧ୍ୟ ହେବ ନାହିଁ। ମନ୍ଦିର ଦିନେ ଆକାଶରେ ଉଡ଼ିବ, ଏହା ହେବ ନାହିଁ। ମନ୍ଦିରରେ ରାଜ୍ୟର ସର୍ବାଧିକ ରାଜସ୍ୱ ଖର୍ଚ୍ଚ ହେବ, ଏକଥା ମଧ୍ୟ ବର୍ଣ୍ଣନା କରାଯାଏନି। ଯାହାକି ସେ ବ୍ୟକ୍ତ କରିଛନ୍ତି ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ, ଏଭଳି ସିଏ ମତବ୍ୟକ୍ତ ରଖିଥିଲେ। ଦେଖିଲେ ତ ପ୍ରଶ୍ନର ଉତ୍ତର କ'ଣ ହେଇଗଲା। ତାପରେ ଦେଖନ୍ତୁ 45 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ଏହା ଆପଣଙ୍କର ପ୍ରିଟେଷ୍ଟ ଏକ୍ଜାମରେ ମଧ୍ୟ ପଡ଼ିଛି କିଛି କିଛି ପିଲାଙ୍କର ସେଟ୍ରେ। ତ ପ୍ରଶ୍ନ ରହିଛି ସୂର୍ଯ୍ୟ ମନ୍ଦିରଟି କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା, ଏଭଳି କ୍ୱେଶ୍ଚିନ୍ ମାର୍କ କହିପାରିବା। ପଦ୍ମତୋଳା ଗଣ୍ଡରେ ନା ଆପଣଙ୍କର ପାରିକୁଦ ଗଣ୍ଡରେ, ପଦ୍ମପୋଖରୀ ଗଣ୍ଡରେ ନା କାଳିଜାଇ ଗଣ୍ଡରେ? ତ ଏଗୁଡ଼ିକ ଆମେ କହିପାରିବା ନାହିଁ। ପଦ୍ମପୋଖରୀ ଗଣ୍ଡରେ ସବୁଯାକ ଛକି ମାରି ଦିଅନ୍ତୁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପଦ୍ମତୋଳା ଗଣ୍ଡରେ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଦେଖନ୍ତୁ 46 ନମ୍ବର ପ୍ରଶ୍ନଟି କ'ଣ ରହିଲା? ପଠିତ ଏକାଙ୍କିକା, ଆମେ ପାଠ କରୁଥିବା ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି, କେଉଁ ଟପିକ୍ଟି ନାଟ୍ୟାୟିତ ହୋଇନାହିଁ ବା ନାଟକ ଆକାରରେ ବର୍ଣ୍ଣନା କରାଯାଇ ନାହିଁ କିମ୍ବା ରଚିତ ହୋଇନାହିଁ? ଚାରୋଟି ବିକଳ୍ପ ଦେଖି ନିଅନ୍ତୁ। ମନ୍ଦିରର ଦଧିନଉତି ବା ମୁଣ୍ଡି ମାରିବା ପ୍ରସଙ୍ଗ, ଏହା ତ ବର୍ଣ୍ଣନା କରାଯାଇଛି। ମା ପାଖରୁ ପୁଅର ବିଚ୍ଛିନ୍ନ ହେବାର ଘଟଣା, ଏହା ମଧ୍ୟ ବର୍ଣ୍ଣନା କରାଯାଇଛି। ନରସିଂହ ଦେବଙ୍କ ରାଜ୍ୟଜୟ ପ୍ରସଙ୍ଗ, ଏକଥା ବି ପ୍ରସଙ୍ଗ ଏଇଟା କୋଣାର୍କ ଯେଉଁ ଏକାଙ୍କିକା ରହିଛି ସେଥିରେ ଏହି ପ୍ରସଙ୍ଗଟି ଆଖ୍ୟାୟିତ ହୋଇନାହିଁ, ଏହା ମଧ୍ୟ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 47 ନମ୍ବର ପ୍ରଶ୍ନ।
କ'ଣ ରହିଛି ପ୍ରଶ୍ନଟି ଲକ୍ଷ୍ୟ କରୁଥିବେ। ଜୀବନ ସାରା ନିଜର କେଉଁ କଥା ଅପାସୋରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ପ୍ରଥମରେ ଏହା ଲେଖାଯାଇଛି। ବିଷୟବସ୍ତୁକୁ ଯିଏ ଭଲ ଭାବରେ ପଢ଼ିଥିବେ, ଏକାଙ୍କିକାକୁ ବହୁତ ଭଲ ଭାବରେ ଡିପଲି ପଢ଼ିଥିବେ, ସେ ଜାଣିପାରୁଥିବେ ଆରାମରେ। ଜୀବନ ସାରା ନିଜର କେଉଁ କଥା ଅପାସୋରା ରହିଯିବ ବୋଲି ନରସିଂହ ଦେବ କହିଥିଲେ? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ, ନା ଆପଣଙ୍କର ଆପଣାର ବା ନିଜର ଆକାଂକ୍ଷା ବା ଇଚ୍ଛା ଶକ୍ତି, ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା, ନା ପିତାଙ୍କର ଶେଷ ଇଚ୍ଛା? ତ ଏଇ ଚାରୋଟି ବିକଳ୍ପ ଭିତରୁ 47 ନମ୍ବର ଠିକ୍ ଉତ୍ତରଟି କ'ଣ ଭାବୁଥିବେ? ତ ଅପସନ୍ ନମ୍ବର ହେଇଯିବ ପିଲେ, ଅପସନ୍ ନମ୍ବର ହେଇଯିବ ଏ ହେଇଯିବ କରେକ୍ଟ ଆନ୍ସର୍। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଆପଣଙ୍କର ଦୃଶ୍ୟ ତାଙ୍କର ଅପାସୋରା ଚିରଦିନ ପାଇଁ ରହିଯିବ ବୋଲି ରାଜା ନରସିଂହ ଦେବ ବ୍ୟକ୍ତ କରିଥିଲେ। ଦେଖିବା 48 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ପିଲେ ଦେଖନ୍ତୁ, ଏଗୁଡ଼ିକ ବହୁତ ଭଲ ଭାବରେ ମୁଁ ଡିପଲି ଆପଣମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି। ଆପଣମାନେ ବୁଝିପାରିଲେ ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଦେଖିନିଅ ପିଲାମାନେ, ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। 48 ନମ୍ବର, ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ମନ୍ଦିରର ଯେତେବେଳେ ସେ ମୁଣ୍ଡି ମାରି ସାରିଛି, ସେତେବେଳେ ନିଜ ଧରମା ବା ଆମର କହିପାରିବା ଯିଏ ମାନ ସମ୍ମାନ ରକ୍ଷା କରିଥିବା ଧରମା କ'ଣ କରିଛି? ରାଜାଙ୍କୁ ନିଜ ପାରଦର୍ଶିତା ସମ୍ପର୍କରେ ସୂଚନା ପ୍ରଦାନ କରିଛି, ନା ସମୁଦ୍ରରେ ଝାସ ଦେଇ ଦେଇଛି, ନା ଆପଣଙ୍କର ବାପାଙ୍କର ତା ବାପାଙ୍କ ଭୁଲକୁ ଦର୍ଶେଇଛି, ଶିଳ୍ପୀ କୂଳର ବଦନାମ କରିଛି? ପିଲେ, ଏସବୁ କାର୍ଯ୍ୟ ସେ କରିନଥିଲା। କେବଳ ଗୋଟିଏ କାର୍ଯ୍ୟ କରିଥିଲା, ଯାହାକି ଦୁଃଖଦ ଘଟଣା ଆମେ କହିପାରିବା ଏବଂ ତା'ର ଜୀବନ ମଧ୍ୟ ଚାଲିଯାଇଥିଲା, ଯାହା ହେଉଛି ସମୁଦ୍ରରେ ଝାସ ଦେଇଛି, ଲମ୍ଫ ପ୍ରଦାନ କରିଥିଲା। ତେଣୁ ବାପାଙ୍କର ଭୁଲକୁ ସିଏ ଦର୍ଶେଇ ନଥିଲା, ଶିଳ୍ପୀ କୂଳର କେବେ ହେଲେ ବଦନାମ କରିବା ପାଇଁ, ତାଙ୍କ ସମ୍ମାନ ହାନି କରିବା ପାଇଁ ଚେଷ୍ଟା କରିନଥିଲା। ଆଉ ତାପରେ ଆପଣଙ୍କର ରାଜାଙ୍କୁ ନିଜ ପାରଦର୍ଶିତା, ନିଜର ସ୍କିଲ୍ ଡେଭଲପମେଣ୍ଟ କେମିତି କରିପାରିଛି, ନିଜର ସ୍କିଲ୍ ଦେଖାଇବା ପାଇଁ ସେ କେବେ ହେଲେ ଟ୍ରାଏ କରିନଥିଲା କିମ୍ବା ଇନଫର୍ମେସନ୍ ଦେଇନଥିଲା। ତେଣୁ ଅପସନ୍ ଖ ହେଇଯିବ କରେକ୍ଟ। ଦେଖିନିଅ ପିଲାମାନେ, 49 ନମ୍ବର ପ୍ରଶ୍ନ ଆପଣଙ୍କର ପୁସ୍ତକରେ କ'ଣ ଦେଇଛି? କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? କାହାର ଶେଷ ଇଚ୍ଛା କଥା ନରସିଂହ ଦେବ, ଯିଏ ହେଉଛନ୍ତି ରାଜା ନରପତି ଏବଂ ଆମେ କହିପାରିବା ଶାସକ, ତାଙ୍କର ମନେ ପଡ଼ିଯାଇଥିଲା? ତାଙ୍କ ବାପାଙ୍କର, ନିଜ ପିତାଙ୍କର, ତାଙ୍କ ମାଆଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କ ଗୁରୁଦେବଙ୍କର। ତାହେଲେ କାହାର ଶେଷ ଇଚ୍ଛା କଥା ମନେ ପଡ଼ିଯାଇଥିଲା? ମନେ ରଖନ୍ତୁ, ତାଙ୍କ ମାଆଙ୍କର। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ଲାଷ୍ଟ ପ୍ରଶ୍ନ ଆପଣଙ୍କର କ'ଣ ଦେଇଛି। ପ୍ରଶ୍ନଟି ଏଇଭଳି ଭାବରେ ପିଲେ ଦେଲା, ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛି? ମଣିଷର ସବୁ ଯେତିକ ବିଦ୍ୟା ବୁଦ୍ଧି ଥିଲା, ଯେତିକ ନଲେଜ ଥିଲା, ଯେତିକ ତାଙ୍କର ବିଦ୍ୟା ଥିଲା, ତା ସହିତ ତାଙ୍କର ଯେଉଁ ବୁଦ୍ଧି ରହିଥିଲା, ସେସବୁ ବିଫଳ ହୋଇଛି। ଆଗନ୍ତୁକ ଏକଥା ଆସିକି, ଏ ବାର୍ତ୍ତା ଆସିକି ଜଣେଇଛି। ତ କେଉଁଥିରେ ବିଫଳ ହୋଇଥିବା କଥା କୁହାଯାଇଛି? ଦେଉଳର ସୌନ୍ଦର୍ଯ୍ୟ ବୃଦ୍ଧିରେ, ଦେଉଳର ଅସଲ ଚୁଲି ମାରିବାରେ, ଦେଉଳର ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସ୍ଥାପନ କରିବାରେ ବା ଥାପିବାରେ, ଆପଣ କୁହାଯାଇପାରେ କି ଘରେ ଦେଇଛି ମନ୍ଦିରର ପଥର ବସାଇବାରେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କୁ ଏଇ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁ କମେଣ୍ଟ ବକ୍ସରେ ଆପଣଙ୍କୁ ସ୍ପେସ୍ ଦେଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ ଏହାର ଆନ୍ସର୍ଟି କ'ଣ ହେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।